ଯାଅ ଯାଅ, ବିଦାୟ ତମର ଅନୁ ମାଉସୀ, ରାକ୍ଷୀ ମାଇଁ। ଏଇ ରାକ୍ଷୀ ମାଇଁ, ଆଉ ଆସିବନି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. Good morning ସମସ୍ତଙ୍କୁ। ତ ଆଜି ତ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, ବିଶେଷ କରିକି ସବୁ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ଭଲ ଦିନ ଆଜି। କେତେ ଖୁସି, କେତେ ଆନନ୍ଦ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ରେ ମୋର କ'ଣ କ'ଣ ସବୁ ଚାଲିଛି ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ କେମିତି ରହୁଛି, ଆସନ୍ତୁ ଜାଣିବା। ଅଲରେଡ଼ି ମୋ ଆଣ୍ଠୁଆ ଗୋପାଳଙ୍କୁ ପୂଜା କରିସାରିଛି। ଦେଖନ୍ତୁ, ସିଏ ବି ଆଜି ରାକ୍ଷୀ ବାନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଜି ରାକ୍ଷୀ ପୂର୍ଣ୍ଣମୀରେ ମୋ ପାଇଁ ଗୋଟେ ସୁନ୍ଦର ଶାଢ଼ୀ ଆଣିଛନ୍ତି, ଦେଖନ୍ତୁ। ତ ଏଇ ଶାଢ଼ୀଟା ପିନ୍ଧିକି ରାକ୍ଷୀ ବାନ୍ଧିବା ପାଇଁ ଯିବା ପାଇଁ କହିଛନ୍ତି। ତ ଶାଢ଼ୀଟା କେମିତି ହେଇଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। ତ ମୁଁ ଏଇଟା ନିଶ୍ଚୟ ପିନ୍ଧିକି ଯିବି ରାକ୍ଷୀ ବାନ୍ଧିବା ପାଇଁ। ବହୁତ ସୁନ୍ଦର ହେଇଛି। ତ ଭାଇନାଙ୍କ ପାଇଁ ବି ମୁଁ ଗୋଟେ ରାକ୍ଷୀ ଆଣିଛି, ସେ ଗାଧୋଇ ସାରିଲା ପରେ ବାନ୍ଧିବେ। ଏଇଟା ସ୍ପେଶାଲ ତାଙ୍କ ପାଇଁ ମୁଁ କିଣିକି ଆଣିଛି। କେମିତି ଲାଗୁଛି? ବହୁତ ସୁନ୍ଦର ନା? ମା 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 ହଉଛି ଆଗରେ ଆଇନି କରି ଗୋଟେ ବ୍ୟାଗ ଘିନି ଆସିବା। ସେ ଖୋଲି ବାନ୍ଧୁ, ସେ ଖୋଲିକି ବାନ୍ଧୁ। ଏଇ ଗୋଟେ ଖୋଲା। ଦିଅ ଦିଅ, ନା ନା, ଆସନ୍ତୁ। ସେଇ ବାଦିଆ, ସେଇ ବାଦିଆ, ହଁ ବାସ୍। କଟିଯିବ ଏଇ ବାବା, ସବୁ ପରି ଡ୍ରେସ୍। ବାବା, ମିଲୁ ଏଇ ଡ୍ରେସ୍ ପିନ୍ଧିକି ଆଇଛ, ମିଲୁ ଆଜି ରାକ୍ଷୀ ବାନ୍ଧତେ। ହଁ, ଏବେ ଭାଇଙ୍କର ଅରିଜିନାଲ ଭଉଣୀ ଆସିଗଲେ, ଦେଖନ୍ତୁ। ଭାର ଆଣିଛନ୍ତି ବୋଧେ। ଭାର କି ନା ବର୍ଷାତି? ଇଏ ଜଇଁଙ୍କର ଏତେ ଅବସ୍ଥା ଖରାପ। ଓହୋ, ଏ ଶ୍ୱଶୁର ଘରକୁ ପାଣିରେ ପହଁରି ପହଁରି ଆସୁଛନ୍ତି, ଦେଖନ୍ତୁ। ଡଙ୍ଗାଟା ହଉଛି ପୁରା ତାର ଭାଙ୍ଗି ହେଇଛି ତା କାଠ। ଘର ପାଖରୁ ଯାଇକି ଭାଇ ଆଇଲାଣି ଆଉ ମେଘ ପାଣି ଖାଇକି କି କଥା।
ମୁଁ ଏଥର ସରକାର ସବୁବେଳେ ବାନ୍ଧିଲେ ମୁଁ ଡାକିଦିଏ, ଏଥର ତମକୁ ଦେଇଦେବି।
ଲୋ, ମିଠା କାଇଁ? ହେଇ, ସେଇ ମିଠାକୁ ପୁରେଇକି ଘିନି ଆଇଛୁ ପଲିଥିନ ଲୋ। ନା ଓ ନା ନା, ଭଉଣୀ ଆଣିଛି ମିଠା, ଭଉଣୀ ଆଣିଛି ମିଠା। ଓ ମୋର କାଇଁ ଲୋ? ଏଟା ଇଆଡ଼େ ସ୍ୱାର୍ଥପର ନା। ହଁ, ଅପାକୁ ଜୁହାର ହଉନା। ଏ ୟାଙ୍କର ଜୁହାର। ବଢିଆ ରାକ୍ଷୀ ତ ଆଣିଛି ବୋଧେ, 80 ଟଙ୍କିଆ ରାକ୍ଷୀ ଆଣିଛି ଅପା। ତମ ଚାହାଣୀ ଦେଖିନି 6ଟା ଟଙ୍କା ପଟିଯିବ ଏଟା କିନ୍ତୁ ଭାଇ। ଏଇ ସେ କାର ଅନେଇଛ ନା, ଧନ କାର ଅନେଇଛି ଇଲୋ ମାଲୋ। ଅପା ଭାଇ ଏବେ ବିଦାୟ, ଘରକୁ ଗଲେ। ଗଲା ବେଳେ ରାସ୍ତାରେ ମାଛ କିଏ ଚୋରି କଲା, ଅପା ନା ଭାଇ? ତ ମୁଁ ଏବେ ଅଲରେଡ଼ି ରେଡ଼ି ହେଇଗଲି ଯିବା ପାଇଁ, ରାକ୍ଷୀ ବାନ୍ଧିବା ପାଇଁ। ରୋଷେଇବାସ ସାରିକି ଯିବା ପାଇଁ ପଡ଼ିଲା ଆଉ କାମ ସବୁ ଅଲରେଡ଼ି ସରିଗଲା। ତ ଚାଲନ୍ତୁ, ଏବେ ଯିବା ରାକ୍ଷୀ ବାନ୍ଧିବା ପାଇଁ। ମୁଁ ମୋ ମାମୁଁ ଘରକୁ ଯିବି ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ମୋର ସେଠି ତିନିଟା ଭାଇ। ଚାଲନ୍ତୁ ଦେଖିବା, ଜଣେ ବାହାରେ ରହିକି ପାଠ ପଢ଼ୁଥିଲା, ସିଏ ତାର ଆସିଛି କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା, ଯିବା। ତ ବର୍ଷା ବି ଏବେ ଟିକେ ଟିକେ ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଭାଇନା ଦେଇଥିବା ଶାଢ଼ୀଟା ମୁଁ ପିନ୍ଧିଛି, ଦେଖନ୍ତୁ ଏ ଶାଢ଼ୀରେ ମୁଁ କେମିତି ଲାଗୁଛି। ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଶାଢ଼ୀର କଲର୍ଟା ମୋତେ ବହୁତ ହି ଭଲ ଲାଗୁଛି। ତାହେଲେ ଚାଲନ୍ତୁ ଯିବା। ବର୍ଷା ଏବେ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଆପଣମାନେ ଦେଖନ୍ତୁ କେତେ ପାଣି ଭିତରେ ଆମେ ରହିଛେ।
ପାଣି ପୁରା ବୁଡ଼ି ଯାଇଛି। ବହୁତ କଷ୍ଟ ବି ହେଉଛି ପାଣିରୁ ବାହାରିକି କୁଆଡ଼େ ଯିବା ଆସିବା ବହୁତ କଷ୍ଟ ହେଉଛି। କ'ଣ କରିବା, ପାଣି ପୁରା ବୁଡ଼ି ଯାଇଛି, ମାନେ ଉପରୁ ପାଣି ପୁରା ପଳେଇ ଆସୁଛି, କିନ୍ତୁ ମାନେ ପାଣି ପାସ୍ କରିବା ପାଇଁ କେଉଁଠି ବି ରାସ୍ତା ନାହିଁ। ଆଉ ପାଣି ପୁରା ବୁଡ଼ି ଯାଉଛି। ଏଇ ପାଣିରେ ଆମକୁ ଯିବା ପାଇଁ ପଡ଼ୁଛି, ଆଉ କ'ଣ କରିବା। ପୁରା ଘର ଦୁଆର ମୁହଁ ପର୍ଯ୍ୟନ୍ତ ପୁରା ପାଣି ଲାଗିଯାଇଛି। ଆଉ ତ ଏବେ ଏଇ ପାଣିରେ ଆମେ ଚାଲିଛୁ। ଦେଖନ୍ତୁ କେମିତି ସବୁ ରାସ୍ତା ଫାସ୍ତା ପୁରା ବୁଡ଼ି ଯାଇଛି। ଦେଖିପାରୁଥିବେ ମୋ ଝିଅ କେମିତି ଚାଲିଛି ପାଣିରେ। ପଡ଼ିଯିବୁ ମା, ପଡ଼ିଯିବୁ, ଧୀରେ ଦେଖି। ଦେଖନ୍ତୁ କେମିତି ସବୁ ପାଣି ବୁଡ଼ି ଯାଇଛି, ରାସ୍ତା ବି ପୁରା ବୁଡ଼ି ଯାଇଛି। ସେଇଠି ରାସ୍ତା ପୁରା ଟିକେ ଉଞ୍ଚା ଅଛି, ସେଥିପାଇଁ ସେଇଠି ବୁଡ଼ି ନାହିଁ। ହଁ, ତୁ ଦେଖୁଛୁ ନା ଏବେ? ହଁ, ମାଉସୀ ଆସିଛି ନା? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଝାମେଲା କର ନାହିଁ ତମେ, ଜାଗା ଧର।
ଛାଡ଼ିଦେ ବାବୁ, ବୁବୁ ବାବୁ, ଛାଡ଼ିଦେ।
ଖାଇକି ଜାଗା ଧର, ଖାଇକି ଜାଗା ଧର।
ପାଣି ନାହିଁ, ପିଇବୁ ନା, ପିଇବୁ ନା?
ଏଇଠି ସେ କେଇଠି ବାଜୁ।
ବାବୁ, ଛାଡ଼ିଦିଅ ବାବୁ।
ଏଇ ଏଇ ଏଠି ଗୋଟେ କିଛି ବାଜିବନି। ଏଇ ଜିନିଷ ତଳେ ସବୁ ରଖିଛ।
ବା ଏବେ ଏଇଠି ଭାତ ଖାଉଛି। ମଜା। ମୋ ଝିଅ ଏଠି ଇଟଲି ଆଉ ମଟର ତରକାରୀ ଖାଉଛି। ଭଲ ଲାଗୁଛି ଧନ? କୁତୁଲୁ, ଏ କୁତୁଲୁ, କ'ଣ କରୁଛୁ? ମୋବାଇଲ ଦେଖୁଛୁ? ଭାତ ଖାଉଛୁ? ଭାତ କଟି ଥାଳିର ଖାଇଦେ, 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 ଖାଇଦେ।
ଫଟୋ ଉଠେଇଦେଲା ମା।
ଖାଇବା ଷ୍ଟାର୍ଟ ହେଲା। ଭାତ, ଡାଲି, ଛତୁ ଭଜା, କଲରା ଆଳୁ ଭଜା, ଡାଲି, ପନିର, ବୋଇତାଳୁ ଫୁଲ ବଡ଼ା, ଛତୁ।
ନହେଲେ ତତେ ଗୋଟେ ମୋବାଇଲ କିଣିଦେମି। ଇଏ ଯିବନି।
ଶାଗ।
ଏତେ ମୂଲ୍ୟ ହେଲା କେମିତି?
ହେଇଠି ଦିଅ ଶାଗ।
ଯିବନି, ମଉସା ତାର ଯିବନି, ପିଇସି ସେଇଥିର ଯାହା ହଉ, ସେ ତାଙ୍କ ଠାକୁର ତାଙ୍କୁ ଚାହିଁଛନ୍ତି ସାହାଯ୍ୟ ନେଇନି।
ମାମାଟା କିନ୍ତୁ ପରିଶ୍ରମ କରୁଛି ଢେର ଏଇ ଲାଇନଟାର।
ଯାଅ ଯାଅ, ବିଦାୟ ତମର। ଅନୁ ମାଉସୀ, ରାକ୍ଷୀ ମାଇଁ, ଏଇ ରାକ୍ଷୀ ମାଇଁ ଆଉ ଆସିବନି।